ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଜଗନ୍ନାଥ କୃପାରେ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆକ୍ଚୁଆଲି ଏବେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁକି। ତ ଜାଗାଟି ହେଉଛି ମୋ ବୋଉର ଗୋଟେ ଶାଢ଼ୀ ଆଣିବା ପାଇଁ ଯାଉଛି, ଗୋଟେ ଟେକ୍ସଟାଇଲ୍ ଯାଉଛି। ଆସନ୍ତୁ ଯିବା। ଆକ୍ଚୁଆଲି ଶାଢ଼ୀ ନେଇକି ମୁଁ ଆସି ଘରେ ପହଞ୍ଚି ଯାଇଛି, କାହିଁକିନା ସେଠି ତାଙ୍କର ବହୁତ ସାରା କଷ୍ଟମର୍ ଥିଲେ, ତ ମୋତେ ଭିଡ଼ିଓ କରିବା ପସିବୁଲ୍ ହେଲାନି। ମୁଁ ଖାଲି ଯାହା ଟିକେ କ୍ୟାମେରା ବୁଲେଇଛି ସେଠି। ଆଉ ସେ ଟେକ୍ସଟାଇଲ୍ ନାଁ ହେଉଛି ବିଷ୍ଣୁ ଟେକ୍ସଟାଇଲ୍। ତ ସେଇଟା କେଉଁଠି ପିଠାପୁରରେ ଯିବ ବୋଧେ, ପିଠାପୁର। ତ ମୁଁ ଗୋଟେ ଶାଢ଼ୀ ମୋ ବୋଉ ପାଇଁ ନେଇକି ଆସିଛି। ଶାଢ଼ୀଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଶାଢ଼ୀଟା ନେଇକି ଆସିଲି ବୋଉ ପାଇଁକି। ଏଇଟା ପିଙ୍କ କଲର୍ଟା, ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୋ ବୋଉ ବି ଟିକେ ଗୋରା ଅଛି, ବଢ଼ିଆ ଲାଗିବ। ଆଉ କାଲି ଆଣିଥିଲେ, କାଲି ଆଣ୍ଟି ନେଇଗଲେ, ଘର ବାଲା ଆଣ୍ଟି ଗୋଟେ ମାଷ୍ଟର୍ଡ଼ ୟେଲୋ ଥିଲା ନେଇଗଲେ। ଆଉ ଏଇଟା ଆଜି ମୁଁ ବୋଉ ପାଇଁକି ନେଇକି ଆସିଲି। କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଯଦି ଆପଣଙ୍କ ସାବିତ୍ରୀ କିମ୍ବା ରଜ ପାଇଁକି ଶାଢ଼ୀ ଦରକାର ଥିବ, ତାହେଲେ ବିଷ୍ଣୁ ଟେକ୍ସଟାଇଲ୍ ଆସନ୍ତୁ ଆଉ ଆଫୋର୍ଡେବଲ୍ ରେଟ୍ରେ ଆସିକି ନେଇକି ଯାଆନ୍ତୁ ଶାଢ଼ୀ। ସେଇଟା ଆକ୍ଚୁଆଲି ହୋଲସେଲର୍ ଦୋକାନଟା। କେମିତିଆ ଲାଗୁଛି?
ପୁରା ମାନିବ ବୋଉକୁ। ବୋଉକୁ ଯୋଉ ଶାଢ଼ୀ ଦେଲେ ବୋଉକୁ ମାନିବ, ଗୋରା ଅଛି ନା।
ହୁଁ।
ମୋ ଭଳିଆ
ହେଲେ ଏଇ ଶାଢ଼ୀଟା କେମିତିଆ ଲାଗୁଛି ତୋତେ?
ପୁରା ଭଲ ଅଛି। ତାର ଯୋଉ କାନିଟା ବି ବଢ଼ିଆ ଡିଜାଇନ ହେଇଛି।
ହୁଁ।
ଭଲ ହେଇଛି ଆଉ।
ଭଲ ହେଇଛି। ଆଉ ମୁଁ ପିନ୍ଧିଲେ ଭଲ ଲାଗିବନି?
ତମ ପାଇଁ ଆଣିବା?
ମୁଁ ପିନ୍ଧିଲେ ଭଲ ଲାଗିବନି?
ହଁ, ତମ ପାଇଁ ଗୋଟେ ଆଣିବା ନା, ମୁଁ ଗିଫ୍ଟ ଦେବି ଆଉ।
ହଁ, ଆଚ୍ଛା ହଉ। ଶାଢ଼ୀର ରେଟ୍ କେତେ ନେଇଥିବ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଶାଢ଼ୀଟି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ମୁଣ୍ଡିଆ ମାରୁଛି ଠାକୁରଙ୍କୁ, ଟ୍ୟୁସନ୍ ଯିବ ବୋଲି।
ବନ୍ଦ କର, ବନ୍ଦ କର।
ଏବେ ପୁଅ ଟ୍ୟୁସନ୍ ବାହାରିଲା, ଦେଖନ୍ତୁ। ମୋତେ ଆଜି ଗେଲ କରିନି ପଳେଇଛି।
ନା ଆଉ ବାଇ।
ଛାଡ଼ିବାକୁ ଯିବି?
ହଁ, ଛାଡ଼ିବାକୁ ଯିବା ଆସ।
ଧ ଧ ଧ ଧ।
ତ ଅବିକା ଆମେ ଯିବୁ
ଚାବି।
ଟ୍ୟୁସନ୍, ମା ଛାଡ଼ିବାକୁ ଯିବେ। ଚାଲନ୍ତୁ ଯିବା। ତ ମାମା ତ ଆଜି ବୋଉ ପାଇଁ ଶାଢ଼ୀ ଆଣିଛନ୍ତି। ବୋଉ ମାମା ପୁରା ଭଲ ହେଇଯିବେ ଆଉ କଣ, ପୁରା ଭଲ ହେଇଯିବେ।
ମୁଁ ଟିକେ ଭଲେଇ ହେବା ପାଇଁ, ମୁଁ ଭଲେଇ ହେବା ପାଇଁ କିଛି ଜିନିଷ କରେନି।
ମୁଁ ବି ବାପା ମୋ ଅଜା ମାନେ ମୋ ବାପାଙ୍କୁ ଗୋଟେ ଗିଫ୍ଟ ଦେବି। ଦେଖିବା କ'ଣ ହେଉଛି, ଦେବା ଗିଫ୍ଟ ଗୋଟେ ଆଉ। ତ ମାଉସୀ ଆମର ଏଠି ଆମର କ୍ୟାମେରା ଫ୍ୟାମେରା ଲଗେଇ ଦେଇଛନ୍ତି। ମାମା, ମାମା।
ଆଜ୍ଞା।
ତୋ ଗାଡ଼ିଟା ସ୍ପିଡ଼ ଚଲେଇବ।
ନା, ମୁଁ ଏତେ ସ୍ପିଡ଼ ଚଲେଇ ପାରିବିନି।
ମୋତେ ସ୍ପିଡ଼।
ସ୍ପିଡ଼ ଚଲେଇ ଦ୍ରୁତ ଗତି ମହାବିପତ୍ତି।
ତ ଏଠି ଆମର ଗୋଟେ ଉପରେ ଗୋଟେ କ୍ୟାମେରା ଲାଗିଛି ସେଠି ଅଲରେଡ଼ି।
ଚାଲେ।
ଯିବା ଚାଲ। ତ ଆମର ଏଠି ଗୋଟେ ମନ୍ଦିର ଅଛି, ମାଆଙ୍କର ଗୋଟେ ମନ୍ଦିର, ଶାରଳା ମାଆଙ୍କ ମନ୍ଦିର। ଚାଲନ୍ତୁ ଯିବା। ଆଜି ଟିକେ ମେଘୁଆ ମେଘ ପାଗ କରିଛି ବୋଧେ,
କଣ ପଦାରେ।
ପବନ ମାଡ଼ ହଉଛି ପୁରା।
ଆକ୍ଚୁଆଲି ମୁଁ ଆସି ଘରେ ପହଞ୍ଚି ଯାଇଛି ପୁଅକୁ ଟ୍ୟୁସନରେ ଛାଡ଼ିକି। କିଛି ଗ୍ରୋସରୀ ଆଣିବାର ଥିଲା, ଗ୍ରୋସରୀ ସବୁ ଆଣିକି ଆସିଲି। ଏତେ ସାରା ଗ୍ରୋସରୀ ନେଇକି ଆସିଲି। ଆଉ ତାପରେ ଗାଡ଼ିରେ ଟିକେ ତେଲ ପକେଇଲି। ଏମିତି କରିକି ଆସୁ ଆସୁକା ଲେଟ୍ ହେଇଗଲା। ତାପରେ ପୁଅର ଟ୍ୟୁସନ୍ ତା ଭିତରେ ସରିଯାଇଥିଲା ଅଲରେଡ଼ି। ଆଉ ତା ମିସ୍ ଫୋନ୍ ମାରିଥିଲେ କି ତାକୁ ଆଣ୍ଟି ଆସି ନେଇଯାଅ ବୋଲି। ତ ମୁଁ ପଚାରିଲି, ମୁଁ ଚାଲିକି ଆସିପାରିବି? ମନା କଲା ଫାଷ୍ଟ। ତାପରେ ମୁଁ ଏମିତି ବୁଝେଇଦେଲି, ନା ଚାଲି ଚାଲିକି ଆସେ, ଟିକେ ଫ୍ୟାଟ୍ ହେଇଯାଇଛି, ଝଡ଼ିଯିବୁ, ଚାଲି ଚାଲିକି ଆ। ତାପରେ ସେ ଚାଲି ଚାଲିକି ଆସୁଛି। ମୁଁ ଜାଣିନି ତା ରିଆକ୍ସନ୍ଟା କ'ଣ ହେବ ଆସିଗଲା ପରେ। ତ ମୁଁ ଯାଇଥାନ୍ତି, କିଛି କଥା ନାହିଁ। ମୁଣ୍ଡ ବି ବହୁତ ଜୋର ମୋର ପେନ୍ ହେଉଥିଲା, ଆଖି ପାଇଁକି ମୁଣ୍ଡ ବହୁତ ଜୋର ପେନ୍ ହେଉଥିଲା। ତ ସେଥିପାଇଁକି ଆଉ ଯିବାକୁ ଭଲ ଲାଗିଲାନି। ସେଇଠୁ ଛାଡ଼ିକି କେତେ କାମ ସାରିକି ଆସିକି ପୁଣି ଆହୁରି ଘରେ କେତେ ସାରା କାମ ବି ଅଛି, ରୋଷେଇ କରିନି ଏପର୍ଯ୍ୟନ୍ତ, ତ ସେଥିପାଇଁକି ମୁଁ ଆଉ ଯାଇପାରିଲିନି। ଏବେ ଯାଉଛି ରୋଷେଇ ଷ୍ଟାର୍ଟ କରିବି। ସିଏ ଆସିଲେ ତାର ରିଆକ୍ସନ୍ଟା ଆପଣଙ୍କୁ ମୁଁ ଦେଖିବି। ମୁଁ ଜାଣିନି ସିଏ ଆଜି ରାଗିକି ଆସିଥିବ କି ନାଇଁ, ରାଗି ନଥିବ, ମୁଁ ଜାଣିନି। ସିଏ ଆସିଲା ପରେ ରିଆକ୍ସନ୍ଟା ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ ତା ରିଆକ୍ସନ୍ଟା ଦେଖନ୍ତୁ। ମୋ ଛୁଆ ଏଇ ଚାଲି ଚାଲି ପୁରା ଥକି ଯାଇଛି। ଥକିଗଲୁ? ଆଁ, ଥକି ଯାଇଛୁ? ଦେଖା ଟିକେ ମୁହଁଟା ଦେଖ। ତତେ ପୁରା କହିଥିଲି ମୁଁ, ତୁ ଚାଲି ଚାଲିକି ଆସିଲେ କ'ଣ ହବ?
ଆଥୁ।
ଚାଲି ଚାଲିକି ଆସିଲେ ଚୁଟି ଗୁଡ଼ା ପୁରା ବହୁତ ବଡ଼ ବଡ଼ ହେଇଗଲାଣି।
କଣ କାଟିବିନି, ବରଯାତ୍ରୀ ଆସିଛି।
ଟିକେ କାଟି। ବରଯାତ୍ରୀ ନାହିଁ, ଚୁଟିଟା ଲମ୍ବା ଲମ୍ବା ରଖିଲେ କ'ଣ ଝିଅ ପିଲା ତୁ ବେଣୀ କରିବୁ?
ନୋ ନୋ, ହମ୍ ନେଇ କାଟେଙ୍ଗେ।
ଲାଇଟ୍ ଦେଖା, ଲାଇଟ୍ ଦେଖା।
ମୁଁ ଏବେ ଲାଇଟ୍ ଦେଖେଇବିନି।
ଇସ୍, ମୁଁ ଭାବିଥିଲି ବୋଉ ରାଗିଥିବ ନା, ବୋଉ ରାଗିନି।
ମୁଁ ଖାଇବା କ'ଣ ଅଛି?
ରୋଷେଇ କିଛି କରିନି, ଏବେ ଯାଉଛି କରିବି। ବିସ୍କେଟଟା ପୁରେଇ ଦେଇକି ଡବାରେ ରୋଷେଇ କ'ଣ କରିବି।
ବିସ୍କିଟଟା ଆଉ ମିକ୍ସଚରଟା।
ମିକ୍ସଚର୍ ତ ଆଣିନି।
ହଁ, ଜରି କାଇଁ ପଡ଼ିଛି?
ଆରେ ନା, ମାଉସୀଙ୍କର ମାଉସୀ ଟିକେ ଆଣିଥିଲେ, ସତ କଥା।
ହଁ, ମିଛ ଏତେ ମାନେ କ'ଣ?
ଆରେ ସତ ସତ।
ଖାଇବା ତମର। ମୁଁ ଜାଣିଛି ତମେ ମିକ୍ସଚର ରଖିଛ। ଆଉ ମୁଁ ଏଇଟା ପୁରା ଫାଇନାଲ।
ମିକ୍ସଚର କଥା ଯଦି କହିବେ ତାକୁ, ତାହେଲେ ସେ ଗୋଟେ ପକେଟ ମିକ୍ସଚର ଗୋଟେ ଦିନ, ଅଧ କେଜି ହଉ କେଜି ହଉ, କେଜି ହେଲେ 2 ଦିନ, ଅଧ କେଜି ହେଲେ ଗୋଟେ ଦିନ, ସେମିତି ହିଁ ମିକ୍ସଚର ଖାଏ।
ନା, ତ ଏଇଠି ରହୁଛି, ପୁଣି କଣ୍ଟିନ୍ୟୁ ହବ।
ଖାଲି କହୁଛି ମୁଁ ଗାଁକୁ ଯିବି, ଗାଁକୁ ଯାଇକି ପାଠ ସାଠ ପଢ଼ିବନି ଖାଲି।
ମୁଁ କାଲି ଯିବି। ମୁଁ କେତେ ପଢୁଛି, ପଢୁଛି ନା। ମ୍ୟାଥର ଚାପ୍ଟର 1 ପଢ଼େଇ ଦେଇଥିଲେ ମିସ୍, 10 ପଢ଼େଇ ଦେଇଥିଲେ ମିସ୍, 2 ବି ୱାର୍କସିଟ୍ 1ଟା ବୁଝେଇ ଦେଇଥିଲେ। ତ ୱାର୍କସିଟ୍ 1ଟା ମୁଁ ନିଜେ କରିଥିଲି, ୱାର୍କସିଟ୍ 2ଟା ନିଜେ କରିଥିଲି, ଚାପ୍ଟର 4 ନିଜେ ନିଜେ ୱାର୍କସିଟ୍ 1 କରିଥିଲି, 2 କରିଥିଲି, 3 ଅଧା କରିଦେଇଛି। କିନ୍ତୁ ଏଇ ମୁଁ ତ କାଲି ଯିବି, ମୁଁ କି ଜାଣିନି, ସୁନିଶ୍ଚିତ କାଲି ମୁଁ ଯିବି, ମୁଁ ଯିବି।
ଭୋଟ ଦେବା ପାଇଁ ମୁଁ ଯିବି, ସିଏ କିନ୍ତୁ ଆଗୁଆ କହୁଛି।
ମୁଁ ବୁଲିବାକୁ ଯିବି।
ଏଇଠି ଘରକୁ କେତେ ଥର ଯାଇସାରିଲାଣି ସେ।
ମୁଁ ପାଠ ଯଦି ପଢୁଛି ନା, ମୁଁ କ'ଣ ତମ କଥା ପଚାରେ?
ଆକ୍ଚୁଆଲି କାଲି ଯିବିନି, ମନ ସକାଳେ ଯିବି, ଭୋଟ ଦେଇକି ପଳେଇ ଆସିବି।
କିଛି ମୁଁ ପଳେଇବି। ମୁଁ ନା ଆଗରୁ ଯିବି, ମୁଁ କହିଦେଉଛି।
ହଉ ଦେଖିଆ।
ମୁଁ କାଲି ଗାଇସ୍ ଯିବି କାଲି। ମୁଁ ମାମା ଯାଇକି ପରଦିନ ବ୍ଲଗ୍ସ କରିବେ, କାଲି ମୁଁ ଯିବି, ମୁଁ ଫାଇନାଲ।
ଦେଖିଆ।
ମୁଁ ମାମା ତ ଗୋଟେ ପଢୁଛି ନା, କାଲି ମୁଁ ପଳେଇବି। ପ୍ଲିଜ୍ ପ୍ଲିଜ୍ ମାମା, ଆମର କି ହବ, ମୋତେ ବୋରିଂ ବୋର୍ ଲାଗୁଛି।
ହଉ, ଯଦି ଫ୍ରେଣ୍ଡସ୍ ମାନେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କାଲି ଯିବା ଠିକ୍ ହେବ, ତାହେଲେ ମୁଁ ଯିବି। କହ।
ପ୍ଲିଜ୍ ଗାଇସ୍ ପ୍ଲିଜ୍, ମୋର ଅନିଶ ଆନିମେଟ୍ସ ଅଛି, ଅନିଶ ପ୍ଲିଜ୍ ମେସେଜ୍ କରିଦେବ ଅନିଶ ତ ପ୍ଲିଜ୍।
ଖାଲି ଅନିଶ କଲେ ହେବନି।
ନା ନା, ଏମିତି ତମେ ଖାଲି କହିଛ ୟୁଟ୍ୟୁବ, ଆଉ କଥାଟା ବାହାରିବନି, କହିଦଉଛି।
ଖାଲି ଅନିଶ।
ଅନିଶ ପ୍ଲିଜ୍, ତ ଗୋଟେ ପଡ଼ିଛି, ମେସେଜ୍ କରିଦେବୁ। ଖାଲି ଏତିକି କହିଦେବୁ, ହଁ କାଲି ଯିବ।
5 ଜଣ ଫ୍ରେଣ୍ଡସ୍ ଯଦି କହିବେ ତାହେଲେ ମୁଁ ଯିବି, ନହେଲେ ମୁଁ ଶୁଣାଯାଉନି ମୋତେ କିଛି, ମୋତେ ଶୁଣାଯାଉନି।
କିଛି କିଛି ଜଣେ କହିଛି ଜମା ଜମା ମୁଁ ମାନିବିନି, ମୁଁ ମାନିବିନି। ଶୁଣ ଶୁଣ ଶୁଣ, ଆରେ ନା, ମୁଁ ଯିବି କାଲି,
ହଉ ଛାଡ଼ନ୍ତୁ, ଦେଖାଯାଉ କାଲି କ'ଣ ହେଉଛି। କାଲି ହେଲା ପରେ ଜଣାପଡ଼ିବ ମୁଁ ଯିବି ନା ନାହିଁ, କହିପାରୁନି।
ମୁଁ ଯିବି।
ପହରଦିନ ସକାଳେ କିନ୍ତୁ କମ୍ପଲସରି ଯିବାକୁ ପଡ଼ିବ, କାହିଁକିନା ମତଦାନ କରିବାର ଅଛି ମୋତେ।
ମାନେ ମୁଁ କାଲି ଯିବି,
ତ ଦେଖିବା ତା ମୁହଁ ରିଆକ୍ସନ୍ ଦେଖନ୍ତୁ କ'ଣ ହେଉଛି। ସେ ଗାରୁ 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 ହେଉଛି।
ମୁଁ କାଲି ଯିବି, ଜମା ମୁଁ କାଲି ଯିବି।
ହଉ, ଆଉ କ'ଣ କହିବୁ କହ।
ନା, ମୁଁ ଏତିକି ଖାଲି କହିବି, ପ୍ଲିଜ୍ ଆଶୀର୍ବାଦ ଦିଅନ୍ତୁ ଯେମିତି କାଲି ମୁଁ ଯିବି।
ଠିକ୍ ଅଛି, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, କାହିଁକିନା ମୋତେ ଆହୁରି ବି ବହୁତ ସାରା କାମ କରିବାର ଅଛି। ରୋଷେଇ ବି କରିନି, ମୁଁ ରୋଷେଇ କରିବି। ତ ଚ୍ୟାନେଲଟିକୁ ମୋର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିବେ, ବେଲ୍ ଆଇକନ୍ଟିକୁ ନିହାତି ଦବେଇବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଯାହା ଛଡ଼ା ହେଉଛି ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସପୋର୍ଟ ମୋତେ ସବୁବେଳେ ନିହାତି ଆବଶ୍ୟକ। ତ କ'ଣ ଖାଇବା କୁହ? ଭିଡ଼ିଓଟିକୁ ଏଇଠି ରଖୁଛି।
ହଁ, ଜୟ।
ଜୟ।